ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗଙ୍ଗେଶ୍ୱର ଟେମ୍ପଲରେ, ଯେଉଁଟାକି ଆପଣମାନେ ଭିଡ଼ ଦେଖିପାରୁଥିବେ, କେଉଁ ଟାଇପ୍ର ଭିଡ଼ ଅଛନ୍ତି। ଭାଇ, ଫାଇନାଲି ଗଙ୍ଗେଶ୍ୱର ମହାଦେବଙ୍କ ପ୍ରଥମ ଝଲକ ମିଳିଯାଇଛି। ଭଗବାନ, ଯେଉଁଟାକି ଭଗବାନ ପାଞ୍ଚଟା ଶିବଲିଙ୍ଗରେ ପୂଜା ପାଉଛନ୍ତି, ଯେଉଁଟାକି ସମୁଦ୍ରର ପାଣି ଆସିକି ଜଳାଭିଷେକ କରିକି ଯାଉଛି ସବୁଦିନ। ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲ ଥାଉ। ଯିଏ ଭଲ ନା ଜଗନ୍ନାଥ ମନ୍ଦିରରେ ଭଲ ଯାଏ ଭଲ। ମୋତେ ଘର ଛାଡ଼ିକି ଆସିବାର 145 ନମ୍ବର ଦିନ ହେଇଗଲା। ମୁଁ ଆସିକି ଅଛି ଗୋଟେ ଗୋଦାମରେ, ଯେଉଁଟାକି ବିହାର ଭାଇଙ୍କର ଲୋକ ଅଛନ୍ତି ଏଠି। ତ ସେଥିପାଇଁ ମୁଁ ଏଠି ଟେଣ୍ଟ ପକେଇ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ଦେଖିପାରୁଥିବେ, ଗୌରବ ଭାଇ ତାଙ୍କେ ଆଗକୁ ପଳେଇଥିଲେ, ତାଙ୍କେ ଆଉ ଗୋଟେ ଜାଗାରେ ପଚାରି ଦେଇଥିଲେ ରହିପାରିବି ବୋଲି, ତାଙ୍କେ ବି ରହିଗଲେ ସେଇଠି। ତ ତାଙ୍କେ ଆଗରେ ରହିଗଲେ, ଆମେ ପଛରେ ରହିଗଲୁ। ତ ତାଙ୍କୁ ଏବେ ଭେଟ ହେବା, ଆଗକୁ ଯିବା। ହଁ, ଚାଲନ୍ତୁ। ମୁଁ ପୁରା ଫ୍ରେଶ୍ ହେଇଯାଇଛି, ବିହାର ଭାଇ ଯାଇଛନ୍ତି ଫ୍ରେଶ୍ ହେବାକୁ। ତ ଚାଲ ରେଡ଼ି କରିବା ଆଉ ଶୀଘ୍ର ଶୀଘ୍ର ବାହାରି ପଡ଼ିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହଁ, ଗୋଟେ ରାତି ଏଇଠି ରହିବାକୁ ଦେଇଥିବାରୁ ସେ ଭାଇଙ୍କୁ ଧନ୍ୟବାଦ। ତ ଭାଇ, ମୁଁ ଏଠି ଟାଇମ୍ ଲ୍ୟାପ୍ସ ଲଗେଇଥିଲି, ବଟ୍ କିଛି ପ୍ରୋବ୍ଲେମ୍ ହେଇଗଲା। ଦେଖନ୍ତୁ, ଲାଇନ୍ ଆକ୍ଚୁଆଲି ନଥିଲା, 40% ଅଛି, ସେଥିପାଇଁ ମୁଁ ବସେଇଥିଲି, ବଟ୍ ଲାଇନ୍ ଏବେ ଆସିଲା। ସେ ଭାଇ ଏବେ ଲଗେଇକି ଆସିଥିଲେ। ତ ଭାଇ, ପ୍ରଥମେ ଚାର୍ଜ କରିବା। ଭାଇ, ଚାର୍ଜ କଲେ ଆପଣ ୟାଠୁ ଭଲ ଭଲ କ୍ଲିପ୍ ଦେଖିପାରିବେ, ଆଉ ଯଦି ଚାର୍ଜ କରିବେନି ଗୋଟେ ବହୁତ ବଡ଼ ବିଚାର। ସେଥିପାଇଁ ବୋଲି ଚାଲ ଚାର୍ଜ କରିଦେବା, ତାପରେ ଯାଇକି ପ୍ୟାକ୍ ପାକ୍ କରିଦେବି ସେତିକି ସମୟ ଭିତରେ ମୁଁ, ତାପରେ ଆଗକୁ ବଢ଼ିବା ଆଉ ବଢ଼ିଆ ବଢ଼ିଆ କ୍ଲିପ୍ ଦେଖିବେ। ଆଉ ଆଜି ହଁ, ଗଙ୍ଗେଶ୍ୱର ମହାଦେବ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ପାଞ୍ଚଟା ଶିବଲିଙ୍ଗ ଅଛି, ସମୁଦ୍ରର ପାଣି ଆସିକି ଜଳାଭିଷେକ କରିକି ଯାଉଛି। ତ ଆଜି ସେଠିକି ଯିବାର ଅଛି, ଚାଲ ଯିବା। ପୁରା ରେଡ଼ି हो गए हो? चलो चलेंगे। ତ ଭାଇ, ଧୀରେ ଯାକ ସାଇକେଲ ରେଡ଼ି ହେଇଯାଇଛି, ଡାଇରେକ୍ଟ ଦୁଇ ଜଣ ଯାକ ପୁରା ଫ୍ରେଶ୍ ହେଇଯାଇଛୁ। ଏବେ ଡାଇରେକ୍ଟ ଯିବା ଆଗକୁ, हाँ कि नहीं? वो गौरव भैया के साथ मिलके चला जाएंगे, ठीक है? तो चलो, जय जगन्नाथ।
जय जगन्नाथ, हर हर महादेव।
ହର ହର ମହାଦେବ। ଭାଇ ଦେଖ, ଚା କିଣୁଛନ୍ତି ଡାଇରେକ୍ଟ ଗୋଟେ କ'ଣ କହିଲ ଇଏ କଟୋରୀରେ ହେଲା, ଏମିତି ହିଁ ଚା ପିଇବ। ଆଉ ଗୌରବ ଭାଇ ପାଖକୁ ଆସିକି ମିଶି ଯାଇଛୁ, ତାଙ୍କ ବ୍ୟାଗ୍ ବି ଅଛି। ଫାଇନାଲି ଏଠୁ ଆଜି ଆମେ ବିଦାୟ ନେଇଯିବୁ ସମସ୍ତେ ତିନି ଜଣ ଯାକ। ଆମେ ପଳେଇବୁ ଗଙ୍ଗେଶ୍ୱର, ଭାଇ ବି ଗଙ୍ଗେଶ୍ୱର ଯିବେ, ବଟ୍ ତାଙ୍କୁ ତ ଚାଲି ଚାଲି ତାଙ୍କେ ଜାଣିଛନ୍ତି ଆପଣମାନେ। ତ ସବୁ ଭାଇ ଚା ପିଉଛନ୍ତି, କଥା ହେବା। ଆଜି अलग भैया, आज अलग हो जाएंगे ना पूरा?
आज देखते हैं फिर जगन्नाथ जी कब हम लोग को मिलाते हैं जगन्नाथ प्रभु।
जी।
और हो सकता है कि केदारनाथ में हम मिले भाई से और ये मुलाकात हुई।
मिलेंगे, हाँ।
साथ में रहने का विचार था लेकिन नहीं रह पाए, भाई के गांव के लोग मिल गए। ये कोई नहीं, सुबह मिले। अब आगे फिर जगन्नाथ देखते हैं कब मिलाते हैं। जय जगन्नाथ।
जय जगन्नाथ। भाई, यात्रा माने थोड़ा पकड़ो भाई। यात्रा ही ऐसा ही होता है, कभी कोई मिल जाता है ना, इतना अटैच हो जाता है हम लोग, तो जब छोड़ने का टाइम आता है बहुत बुरा लगता है सच में। ऐसा लगता है कि नहीं, क्यों मिला हमको वो भैया, ऐसा ही लगता है सच में। तो वो भैया तो पहले मेरे को केदारनाथ में मिल चुके थे, फिर गुजरात में मिल गए, और हमारा प्लान चल रहा है कि केदारनाथ से फिर से मिलने का। तो बाबा का डोरी जब लग जाएगा तो मिलेंगे, तो नहीं। जगन्नाथ धाम भी भाई आ रहे हैं तो मिलेंगे तो मिलेंगे, नहीं तो नहीं।
जगन्नाथ में तो जरूर मिलेंगे।
जगन्नाथ में मिल जाएंगे।
जगन्नाथ
लेकिन अभी का टाइम विदाई देने के लिए बस दुख होता है, क्योंकि भाई को पहले मैं मिल चुका था बहुत, उस दिन बहुत सारा मस्ती किए थे, फिर आज काल मस्ती किए। देखते हैं बाबा ने कब मिलाते। तो भैया मिलेंगे जरूर, ठीक है? जय जगन्नाथ।
जय जगन्नाथ, जय जगन्नाथ।
चलो मिलेंगे, ठीक है भैया।
जय राम।
ठीक है, मिलेंगे भैया। ଆମେ ଏବେ ପହଞ୍ଚି ଯାଇଛୁ ଡିୟୁରେ, ଯେଉଁଟାକି ଗଙ୍ଗେଶ୍ୱର ମହାଦେବ ଅଛନ୍ତି, ପାଞ୍ଚଟା ଶିବଲିଙ୍ଗ। ତ ପହଞ୍ଚି ଯାଇଛୁ, ଆଉ କିଛି ସମୟ ପରେ ଦର୍ଶନ ବି ହେଇଯିବ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗଙ୍ଗେଶ୍ୱର ଟେମ୍ପଲରେ, ଯେଉଁଟାକି ଆପଣମାନେ ଭିଡ଼ ଦେଖିପାରୁଥିବେ, କେଉଁ ଟାଇପ୍ର ଭିଡ଼ ଅଛନ୍ତି ହେଲା। ବଟ୍ ହୋଟେଲ ବାଡ଼ର ଏଠି କିଛି ସୁବିଧା ନାହିଁ। ଆପଣ ଯଦି ଆସିବେ, ଦର୍ଶନ କରିବେ, ସିଧା ଯିବେ। ପୁରା ସମୁଦ୍ର କୂଳରେ ହିଁ ପୁରା ମହାଦେବ ଅଛନ୍ତି, ଯେଉଁଟାକି ମହାଦେବଙ୍କୁ ସମୁଦ୍ରର ପାଣି ଜଳାଭିଷେକ କରିକି ଯାଏ। ତ ଚାଲନ୍ତୁ ଦେଖିବା, ଗଙ୍ଗେଶ୍ୱର ବି ଆଜି ଦର୍ଶନ କରିଦେବା, हाँ कि नहीं? गंगेश्वर दर्शन कर लेंगे ना आज?
हाँ।
चलो जाएंगे, ठीक है।
कर लिए समझो।
हाँ, कर लिए तो कर लिए। चलो पास में जाके दर्शन करते हैं और हमारा पब्लिक को भी दर्शन कराते हैं, ठीक है। चलो, हर हर महादेव। ଟିକେ ଦେଖନ୍ତୁ, ସେଠି ଦର୍ଶନ କରିବେ, ହେଲା, ସେଠି ଦର୍ଶନ କରିବେ। ବଟ୍ କେଉଁ ପର୍ଯ୍ୟନ୍ତ ଲାଇନ୍, ପୁରା ଲାଇନ୍ ପୁରା ଲମ୍ବା ହେଇଯାଇଛି। ଭାଇ, ଅଧଘଣ୍ଟା ହେଲାଣି ଛିଡ଼ା ହେଲୁଣୁ, ବଟ୍ ଏ ପର୍ଯ୍ୟନ୍ତ ଆସିନି କି ଦର୍ଶନ ବି କରିନୁ ଏ ପର୍ଯ୍ୟନ୍ତ। ବହୁତ ଲାଇନ୍ ଲାଗିଛି, ଦେଖନ୍ତୁ, ପୁରା ବହୁତ ଲାଇନ୍ ହେଲା। ଦେଖିବା କେତେବେଳେ ଦର୍ଶନ ହେଉଛି, ଦେଖିବା ଆଉ। ଭାଇ, ଫାଇନାଲି ଗଙ୍ଗେଶ୍ୱର ମହାଦେବଙ୍କ ପ୍ରଥମ ଝଲକ ମିଳିଯାଇଛି। ଭଗବାନ, ଯେଉଁଟାକି ଭଗବାନ ପାଞ୍ଚଟା ଶିବଲିଙ୍ଗରେ ପୂଜା ପାଉଛନ୍ତି, ଯେଉଁଟାକି ସମୁଦ୍ରର ପାଣି ଆସିକି ଜଳାଭିଷେକ କରିକି ଯାଉଛି ସବୁଦିନ।
चलिए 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 चलिए, फटाफट नीचे। इतना लंबा लाइन लगा, वो सब क्या कर रहा है?
ମହାଦେବ। ମହାଦେବଙ୍କୁ ଦର୍ଶନ କରିବା ପାଇଁ ବହୁତ ସାରା ଲୋକ ଭିଡ଼ ଅଛନ୍ତି, ଯେଉଁଟାକି ବହୁତ ସାରା ଏଠି ଗଙ୍ଗେଶ୍ୱର ମହାଦେବ ଅଛନ୍ତି। ବଟ୍ ଏଠିର ପାଣି ଆସିକି ଜଳାଭିଷେକ କରିକି ଯାଏ, ସମୁଦ୍ରର ପାଣି ଜଳାଭିଷେକ କରିକି ଯାଏ, ଯେଉଁଟାକି ଏବେ ପାଣି ଏତେ ଜୋରସେ ଆସୁନି। ଦେଖିପାରୁଥିବେ ଆପଣମାନେ, ପାଣି ପୁରା ଏତିକି ପୁରା ବହୁତ ପୁରା ଉଠିଯାଏ, ପୁରା ଫୁଲ୍ ହେଇଯାଏ। ବଟ୍ ଏବେ ପାଣି ଟୋଟାଲି ହିଁ ନାହିଁ, ମାନେ ବହୁତ ପାଣି ପଳେଇଛି, ଶୁଖିଯାଇଛି। ଶୁଖିଯାଇନି, ବଟ୍ ପାଣି ଆସୁନି ହିଁ। ବଟ୍ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା, ସେଇଟା ବି ବଡ଼ କଥା, ଆଉ କିଛି ନାହିଁ। ଦେଖନ୍ତୁ, ଏଠୁ ଡାଇରେକ୍ଟ ପାଣି ଆସେ, ଜଳାଭିଷେକ କରିକି ଯାଏ। ଏଠୁକୁ ଦେଖ, ପୁରା ଜଳାଭିଷେକ କରି ପୁରା ପାଣି ଆସିକି ପୁରା ଜଳାଭିଷେକ କରି ଯାଏ। ବଟ୍ ଲୋକଙ୍କୁ ଖାଲି ଭିଡ଼ ଟିକେ ଦେଖନ୍ତୁ, କେଉଁ ପର୍ଯ୍ୟନ୍ତ ପୁରା ଅଛନ୍ତି, ହେଲା, ବହୁତ ଲୋକ ଅଛନ୍ତି। ଦେଖ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଭାଇ, ଦର୍ଶନ ସରିଲା, ଏଠୁ ଯାଉଛୁ ଆଉ ହାଇୱେ ଧରିବାକୁ ପଡ଼ିବ ଯେମିତି ହେଲେ ବି, ନହେଲେ ଏଇଟା ଡ୍ୟୁରେ ଆମେ ଏବେ ଅଛୁ। ଗଙ୍ଗେଶ୍ୱର ଦର୍ଶନ ସରିଲା ଏବେ ଆମର ଦୁଇ ଜଣ ଯାକର ବହୁତ ବଢ଼ିଆ ସରିଲା। ତ ଚାଲ ଏବେ ଯିବା ଡାଇରେକ୍ଟ ହାଇୱେକୁ। କିଛି ଖାଇନୁ, ଜଷ୍ଟ ପଇଡ଼ ପାଣି ଗୋଟେ ଗୋଟେ ପିଇଛୁ। ଦେଖିବା ଆଗକୁ ଯାଇ କ'ଣ ଖାଇବା କି କ'ଣ ନାହିଁ, ଦେଖିବା ଆଗକୁ ଦେଖିବା। ତ ଚାଲ ଫାଷ୍ଟ ଯିବା ଏବେ ହାଇୱେକୁ। ଏ ପଇସା ଦେଖୁଛ, 150 ଟଙ୍କା। ମାନେ ଗୋଟେ ଦେଖ, କହୁଛି ଆପଣମାନଙ୍କୁ, ଏ ଭାଇନା ଦେଇଛନ୍ତି ଆମକୁ। माने मैं पहली बार देखा हूँ भाई, ये भैया ने ऑटो चलाते हैं, ये ऑटो, ठीक है। अब यात्री आए, उसको पैसा दिए, हम बहुत मना किए, फिर भी ये जो यात्री दिए फिर हमको दे दिए। देखो, इतना कभी भी नहीं देखा था। बहुत बहुत अच्छा लगा मेरे को। देखो भाई, क्योंकि देखो वो जो ऑटो चला के आए, फिर फिर देखो, हम नहीं ले रहे, फिर भी जबरदस्त जबरदस्ती दे दिए।
मेरे भगवान है ना। हमारे भगवान है भाई। भगवान है, नहीं नहीं।
आप हमारे भगवान, भगवान को देखा नहीं, आप मेरे भगवान नहीं है?
जी।
आप इतना भगवान का काम करते हैं, मेरे पास टाइम नहीं है भगवान को पूछने के लिए, तो आप मेरे भगवान नहीं हुए? आप ही पूछो, आप ही पूछो, मेरे को पूछोगे भाई आपने क्यों दिया? क्योंकि मैं भगवान पे दरबार पे जाता हूँ, नारियल तोड़ता हूँ, श्रीफल चढ़ाता हूँ, वो अपना फूल हार चढ़ाता हूँ। भगवान को तो देखा ही नहीं, भगवान को वो बोलता ही नहीं मेरे सामने। आप तो मेरे साथ बोलते हैं कि भैया आपने क्यों दिया? मैंने देखा भाई आप भगवान है मेरे, आप इतने दूर से, मैंने तो लखनऊ देखा नहीं है, राम मंदिर देखा नहीं, तो आप राम से मिल के आए ना?
हो गया, हाँ।
आप आए ना?
हाँ।
तो मैं आपका दर्शन किया तो आप में राम दिख रहा है ना मेरे को?
जी।
आप में मेरे को राम दिख रहा है ना भाई? ऑटो 25 साल से चलाता हूँ।
ତ ଭାଇ ଦେଖୁଛ ତ, ମାନେ ଲୋକ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବଢ଼ିଆ ଲୋକ ଭାଇ ଅଛନ୍ତି। କେବଳ ଏମାନଙ୍କ ପାଇଁ ଦୁନିଆ ଚାଲିଛି ଭାଇ, ଏମିତି କିଛି ଲୋକଙ୍କ ପାଇଁ ଦୁନିଆ ଚାଲିଛି।
में कुछ नहीं है हमारे।
ଭାଇ, ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା।
हिंदू धर्म को इतना आगे बढ़ा दे।
ଜୟ ଜଗନ୍ନାଥ।
जय श्री राम।
ଜୟ ସିଆରାମ, ଜୟ ଜଗନ୍ନାଥ।
जय जगन्नाथ।
ଦେଖ ଡିଉର ବସଷ୍ଟାଣ୍ଡ କେମିତି, ମାନେ ବହୁତ, ମାନେ ଏଇ ବସଷ୍ଟାଣ୍ଡ ମୋତେ ଭାଇ ବହୁତ ଇଚ୍ଛା, ମାନେ କିଛି ଲୋକ ନଥିବେ, ବଟ୍ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି, ଲୋକ ଅଛନ୍ତି। ଆସିକି ଖାଲି ଅଟୋ ଆପଣଙ୍କୁ ମିଳିବ, ଗାଡ଼ି କେଉଁ ଗୋଟେ ଦୁଇଟା ମିଳିବ, ତା ବ୍ୟତୀତ ଅଧିକ ନାହିଁ। ଦେଖନ୍ତୁ, ଯାଅ ଭାଇଙ୍କର ବି ଲାଗିଗଲା ଅଟୋ। ଚାଲ, ବହୁତ ବଢ଼ିଆ ଲାଗିଲା, ଚାଲ ଯିବା। ଜୟ ଜଗନ୍ନାଥ। ଭାଇ ଦେଖ, ପୁରା ସମୁଦ୍ର ଉପରେ ବ୍ରିଜ୍ ହେଇଯାଇଛି ହେଲା, ଯେଉଁଟାକି ଡିଉ ଆଇଲ୍ୟାଣ୍ଡ। ଖାଲି ମାଛ, ଖାଲି ମାଛ, ମାଛ ବାସ୍ନା ଭାଇ, ମୁହଁ ବୁଲେଇ ଦବ ପୁରା। ଦେଖ କେତେ ବଢ଼ିଆ ଲାଗୁଛି। ତ ଭାଇ ଏବେ ଆସିକି ଫ୍ରାଇଡ଼୍ ରାଇସ୍ ଖାଉଛୁ, ଆସିକି ଏତେ ଭୋକ ଲାଗିଲା ଭାଇ। चलो फ्राइड राइस ଖାଉଛୁ। हाँ भैया, कैसा लग रहा है बोलो। चलो खाଇବା। ତ ଫାଇନାଲି ଗାଇସ୍, ଏମିତି କିଛି ରୁମ୍ରେ ଆସିକି ଅଛୁ, ଯେଉଁଟାକି ପେଟ୍ରୋଲ ପମ୍ପରେ ଗୋଟେ ଭାଇଟା ଆମକୁ ଦେଲେ ଆଉ ରୁମ୍ର ବ୍ୟବସ୍ଥା ହେଇଗଲା, ରହିବାର ବ୍ୟବସ୍ଥା ହେଇଗଲା। ଦେଖିବା ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ସିଓର ଜଣାଇବେ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।